ଆପଣ ଜଣେ ସଚେତନ ନାଗରିକ। ଆପଣ ନିଜେ ସୋସିଓଲୋଜି ଆପଣଙ୍କର ସବଜେକ୍ଟ ଥିଲା, ଆପଣଙ୍କର ପିତା ପଲିଟିକାଲ ସାଇନ୍ସର ପ୍ରଫେସର ଥିଲେ। କିନ୍ତୁ ମୁଁ ବର୍ତ୍ତମାନ ଇଲେକ୍ସନର ଋତୁ ଚାଲିଛି, ଯଦି ଇଲେକ୍ସନ ସମ୍ପର୍କରେ ଆପଣଙ୍କୁ ନ ପଚାରିବି ତାହେଲେ ଭୁଲ ହେବ। ସେଥିପାଇଁ ମୁଁ ଟିକେ ଜାଣିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ରାଜନୈତିକ ମାହୋଲ ଦେଖୁଛନ୍ତି ଓଡ଼ିଶାରେ, ଓଡ଼ିଶାର ଯେଉଁ ନିର୍ବାଚନ ପ୍ରକ୍ରିୟା ଦେଖୁଛନ୍ତି, ତାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଏବଂ what is your roll? ଆପଣ ତା ଭିତରେ ଆପଣଙ୍କର ବର୍ତ୍ତମାନର ରୋଲ୍ କ'ଣ ଦେଖୁଛନ୍ତି?
ମୁଁ ଓଡ଼ିଶାର ଗୋଟେ ଭୋଟର ତ, ବଟ୍ କିନ୍ତୁ ଭୋଟର ରହିଲେ ମଧ୍ୟ ଯେହେତୁ ମୁଁ 2.5 ବର୍ଷ ଦିଲ୍ଲୀରେ ଥିଲି, ତ very nitty-gritty of Odisha politics ସହିତ ମେ ବି ମୁଁ ଆୱେର ନଥାଇପାରେ। କିନ୍ତୁ ଓଡ଼ିଶା ପଲିଟିକ୍ସ ଆଉ ଇଲେକ୍ସନ ଇନ୍ ପର୍ଟିକୁଲାର ଯଦି ଆପଣ କହିବେ, ମୋ ହିସାବରେ is an example for rest of the country, କାରଣ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ସ ର ଗୋଟେ ଏକ୍ସାମ୍ପଲ ହେଉଛି ଓଡ଼ିଶା। ଆପଣ ଯଦି ଦେଖିବେ ନମ୍ବର ଅଫ ଇସ୍ୟୁଜ ଇଲେକ୍ସନକୁ ନେଇକି, ରାୟଟ୍ସ ହଉ या फिर ସେ କୌଣସି ପ୍ରକାର ଫାଇଟ୍ସ ହଉ, ସବୁଠାରୁ ମିନିମାଲ ହେଉଛି ଓଡ଼ିଶାରେ। ଆଣ୍ଡ ଓଡ଼ିଶାର ଭୋଟର ଟର୍ନ ଆଉଟ୍ ଅଲସୋ ବହୁତ ବଢି ଚାଲିଛି। ତ ଓଡ଼ିଶାର ଜନସାଧାରଣ ମଧ୍ୟ ସଚେତନ ରହୁଛନ୍ତି କି ତାଙ୍କୁ ରାଇଟ୍ ଟୁ ଭୋଟଟାକୁ ଏକ୍ସରସାଇଜ କରିବାକୁ ପଡିବ, ତାକି ସେମାନେ ନିଜର ଡେମୋକ୍ରେଟିକ ପାୱାରକୁ ୟୁଜ କରିପାରନ୍ତି। ତ ରାଜନୈତିକ କ୍ଲାଇମେଟ ଓଡ଼ିଶାରେ ସମଥିଙ୍ଗ ଯୋଉଟା କି ଆସ୍ପିରେସନାଲ ଅନ୍ୟ ରାଜ୍ୟ ପାଇଁ, ଆଉ ଗୋଟେ ହେଲ୍ଦି ଡେମୋକ୍ରେଟିକ କମ୍ପିଟିସନ ରହିଛି, ଯୋଉଟା କି ଆଜ ଏ ଅର୍ଡିନାରୀ ସିଟିଜେନ ମତେ ବହୁତ ଏକ୍ସାଇଟ୍ କରେ।
ଏବେ ଧୀରେ ଧୀରେ ୟଙ୍ଗ ଭୋଟର ସବୁ ଆସୁଛନ୍ତି, ଫାର୍ଷ୍ଟ ଟାଇମ୍ ଭୋଟର ସବୁ ଆସୁଛନ୍ତି, କିନ୍ତୁ ଗୋଟେ ଫିଲିଂ ଏମିତି ଆସୁଛି ଯେ ସେମାନଙ୍କ ଭିତରେ ବହୁତ ବେଶୀ ଏନ୍ଥୁସିଆସମ୍ ନାହିଁ ବା ବହୁତ ବେଶୀ ତାଙ୍କ ଭିତରେ ଆଗ୍ରହ ନାହିଁ ଯାଇକରି ଭୋଟ ଦେବା ପାଇଁ। ଖରା ହେଉଛି, କିଏ ଯିବ? ଆପଣ ଦେଖୁଥିବେ ଧୀରେ ଧୀରେ ପରସେଣ୍ଟେଜ୍ ଅଫ୍ ଭୋଟ ମଧ୍ୟ ଅନେକ ଜାଗାରେ କମୁଛି। ନୂଆ ଭୋଟରମାନେ ଯାଇକରି ଭୋଟ ଦେବା ପାଇଁ ଯାଉନାହାନ୍ତି। ଖରା ହେଉଛି, କିଏ ଏତେ ରାସ୍ତା ଯିବ, କ'ଣ ଦରକାର? ସେ ସମୟରେ ବସିକରି ମୋବାଇଲ ଦେଖାଯାଇପାରେ, ସିନେମା ଦେଖାଯାଇପାରେ, ତାକୁ ଛୁଟି ମିଳୁଛି, ସେ ଛୁଟିଟାକୁ ଏନ୍ଜୟ କରାଯାଇପାରେ, ଏଭଳି ଧାରଣା ହେଉଛି। ଆପଣ କ'ଣ କହିବେ ୟଙ୍ଗ ଭୋଟରମାନଙ୍କୁ ଏ ସମ୍ପର୍କରେ?
ୟଙ୍ଗ ଭୋଟର ମାନଙ୍କୁ ଏସ୍ପେଶାଲି ଯଦି ଦେଖିବା କି ଭୋଟର ଟର୍ନ ଆଉଟ୍ ରୁରାଲ ଏରିଆଜରେ ଯଦିଓ ବଢୁଛି, ଅର୍ବାନ ଏରିଆଜରେ କମୁଛି, ଯାହା ଆମେ ଏବେ ଦେଖିବାକୁ ପାଉଛୁ। ତାଙ୍କୁ ମୁଁ କହିବାକୁ ଚାହିଁବି କି 5 ବର୍ଷ ଆପଣ ଇଲେକ୍ସନ ହଉଛି ସେଇ ଗୋଟିଏ ଟୁଲ ଯୋଉଟା କି ଆପଣ ନିଜ ଗଭର୍ଣ୍ଣମେଣ୍ଟ या फिर ନିଜର ରିପ୍ରେଜେଣ୍ଟେଟିଭ ଆକାଉଣ୍ଟେବଲ ରଖିପାରିବେ। ଏଇଟା ସବୁଠାରୁ ବିଗେଷ୍ଟ ଫେଷ୍ଟିଭାଲ ଗୋଟେ ଡେମୋକ୍ରାଟିକ ସିଷ୍ଟମର, ଆଣ୍ଡ ଆପଣ ଯଦି ସେଇଥିରେ ଗୋଟେ ସେଇ ଫେଷ୍ଟିଭାଲର ପାର୍ଟ ନ ହେବେ, ଦେନ୍ ଆପଣଙ୍କର ଅଧିକାର ମଧ୍ୟ ନାହିଁ, ଅଧିକାର କମି ଯାଉଛି। ଆପଣ ନେକ୍ସଟ 5 ବର୍ଷରେ ଆପଣ ଯେତେବେଳେ ନିଜର କ୍ରିଟିସିଜମ୍ସ ୟା କମ୍ପ୍ଲେନ୍ସ ରଖୁଛନ୍ତି, ନିଶ୍ଚିତ ଫ୍ରି ସ୍ପିଚର ମୁଁ ଆଡଭୋକେଟ୍, ତ ୟୁ ଆର୍ ଅଲୱେଜ ଫ୍ରି କି ଆପଣ ନିଜର ଇସ୍ୟୁଜ ଆଉ କ୍ରିଟିସିଜମ୍ ଆଉ କନଷ୍ଟ୍ରକ୍ଟିଭ ଫିଡବ୍ୟାକ୍ ଦେଇପାରିବେ। କିନ୍ତୁ ଯଦି ଆପଣ ନିଜ ଇଚ୍ଛାରେ ନିଜର ରାଇଟ୍ ଟୁ ଭୋଟ ଏକ୍ସରସାଇଜ ନ କରିକି ଆପଣ ମନପସନ୍ଦର ପଲିଟିକାଲ ରିପ୍ରେଜେଣ୍ଟେଟିଭକୁ ଇଲେକ୍ଟ କରୁନାହାନ୍ତି ଆଣ୍ଡ ତାଙ୍କୁ ଆକାଉଣ୍ଟେବଲ ବନଉନାହାନ୍ତି ଇଲେକ୍ସନ ଦ୍ୱାରା, ଦେନ୍ କ୍ଷତି ଆପଣଙ୍କର, ଆଉ ଆପଣ ହିଁ ଜିମ୍ମେଦାର ତେବେ ହେବେ। ଦେଶର ଉନ୍ନତି ସେହି ସ୍କେଲରେ ହେଇପାରୁନି ଯେତିକି ଆପଣ ଏକ୍ସପେକ୍ଟ କରୁଛନ୍ତି। ତ ଯଦି ଆପଣ ଚାହୁଁଛନ୍ତି କି ଦେଶ ଏବଂ ରାଜ୍ୟର ଉନ୍ନତିର ପେସ୍ ଆହୁରି ବଢୁ ଆଣ୍ଡ ଆମର ଲିଡରସିପ ଆପଣ ଯାହାକୁ ବାଛୁଛନ୍ତି ସିଏ କ୍ରେଡିବଲ, ଆକାଉଣ୍ଟେବଲ ରହୁ, ତ ଦେନ୍ ଆପଣଙ୍କୁ ନିଜ ରାଇଟ୍ ଟୁ ଭୋଟ ଏକ୍ସରସାଇଜ କରିବା ଉଚିତ। ଆଣ୍ଡ ୟଙ୍ଗ ଭୋଟର୍ସ ଏସ୍ପେଶାଲି, କାରଣ ସେମାନଙ୍କ ଉପରେ ଇମ୍ପାକ୍ଟ ଅଧିକା ରହିବ, ତ ସେମାନେ ଆହୁରି ଇଣ୍ଟରେଷ୍ଟେଡ ରହିବା ଉଚିତ ପଲିଟିକ୍ସ ଆଉ ଏଇ ଏଣ୍ଟାୟାର ଇଲେକ୍ସନ ଏରିଆରେ, because election results and election, the entire ecosystem youth ଉପରେ ସବୁଠାରୁ ବେଶୀ ଇମ୍ପାକ୍ଟ ରହିବ ବୋଲି ମୋର ଓପିନିଅନ ରହିବ।